ମୋର୍ ଗାଁଟା ହଉଛି ପାଇକମାଲ, ଗନ୍ତିଆ ଘର। ମୋର୍ ନାଁ ହଉଛି ଦନାର ବରିହା। ଏଇଟା ହଉଛେ ଦଶହରା ନବମୀ। ଆଉ ଇ ନବମୀଟା ପୋଜିଉତିଆ ଯେନ୍ ଦିନ ହେସି, ସେଦିନୁ ଷୋଳ ପୂଜା ଚାଲସି। ଆଉ ଯେନ୍ ଦିନ ନବମୀ ହେସି, ସେ ନବମୀ ଦିନ ଶ୍ରୀ ଶ୍ରୀ ନୃସିଂହନାଥ ପୀଠ ମା ଯେନ୍ ବିନ୍ଧ୍ୟବାସିନୀ ଦେବୀ ଅଛନ୍, ବିନ୍ଧ୍ୟବାସିନୀ ଦେବୀଙ୍କ ମନ୍ଦିରରେ ନବମୀ ଦିନ ଯାତ୍ରା ହେସି। ଆଉ ସେ ଯାତ୍ରାରେ ବହୁତ କଷ୍ଟି ମାନେ ହାରି ଗୁହାରି କରସନ୍ ମାଙ୍କୁ ଏବଂ ଯେନ୍ଟା ମାନସିକ କରିଥିସନ୍, ସେ ମାନସିକଟା ଯାହାର ପୂରଣ ହେସି, ସେ ଜିନିଷକେ ତାଙ୍କର ଏନ୍ତା ନବମୀ ଦିନ ଥି ବରଷ ମୋଟ ପହଲେ ସେମାନେ ଆନିକିରି ଆଏସନ୍।
ତ ଏଥିରେ ଯେନ୍ ଗୋଟେ ରହିଛେ, ଖଣ୍ଡା ଧରିକିରି ଆସନ୍, କାଣା ରହିଛେ? ପାଇକମାଲରୁ ରାତିରେ ଆସନ୍, କାଣା ରହିଛେ ସାର୍?
ଆଜ୍ଞା, ପାଇକମାଲ ଗନ୍ତିଆ ଘରରୁ ଯେତେବେଲେ ମାନେ ଆମର ବଇଲ ଭାର ବୋଲିକିରି ଆସି, ରାତି ଆସି ବଇଲ ଭାର ସୁବୋଧ ପଣା ଘର ଯେନ୍ ଅଛେ, ସୁବୋଧ ପଣା ଘରନ ଗୋଟେ ମନ୍ଦିର ଅଛେ ତାଙ୍କର। ଆଉ ସେଟା ବହୁତ ପୁରାତନ କାଳରୁ ସେ ଜାଗାରେ ମା ବିନ୍ଧ୍ୟବାସିନୀ ଦେବୀ ଆସିକିରି ପହଲା ଷ୍ଟାର୍ଟିଂରୁ ସେ ଜାଗାରେ ପହଲା ପୂଜା ପାଏସନ୍। ପୂଜା ପାଇ ସାରିଲା ଉତାରେ ସେନୁଲେ ଫେରି ମା ବିନ୍ଧ୍ୟବାସିନୀ ଦେବୀଙ୍କ ମନ୍ଦିରକେ ଆସନ୍। ମନ୍ଦିରକେ ଆସିଲା ଉତାରେ ନରସିଂହ ଭଗବାନଙ୍କର ଯେତ୍କି ବି ଥିସନ୍ ପୂଜାରୀ ମାନେ, ସମସ୍ତେ ରାତି ପୀଠକୁ ଆସିକିରି, ବିନ୍ଧ୍ୟବାସିନୀ ପୀଠକୁ ଆସିକିରି ଏଠାରେ କାକୁଡ଼ା ପିଠା ଏବଂ ଭୋଗରାଗ ଏସବୁ କିଛି ବନାସନ୍। ବନେଇ ସାରିଲା ଉତାରେ ପୂଜାରୀକେ ତାପରେ ତମେ ପୂଜା କର ବୋଲସନ୍। ସେ ଦିନଟା ସକାଳ ପାଇଯାଏସି ପୂଜା। ସକାଳ ପାଇଗଲା ଉତାରେ ଦିନର 2 ବଜେ, 2 ବଜେ ତାପରେ ନରସିଂହନାଥ ମନ୍ଦିରକେ ଆମର ପାଖର ପାଖର ଯେତ୍କି ବି ଅଛନ୍ 10-12 ଘର ଗାଁ ଗନ୍ତିଆ ମାନେ ଏବଂ ପ୍ରଜାମାନେ ସମସ୍ତେ ଆସିକରି ଏକଜୁଟ ହେଇକରି ସମସ୍ତେ ଖଣ୍ଡା ନେଇ ଆସୁ। ମା ଦୁର୍ଗାଙ୍କ ପୀଠ ଖଣ୍ଡା ଆସି ବିନ୍ଧ୍ୟବାସିନୀ ମନ୍ଦିରକେ। ଖଣ୍ଡା ଆସିଲା ଉତାରେ ତାପରେ ବଇଲ ଡକା ହେସି। ବଇଲ ଆସି ସାରିଲା ଉତାରେ କଷ୍ଟିମାନଙ୍କୁ ଯେତେବେଲେ ବଇଲ ଦେଖ୍ସି, ସେ ସମୟରେ ବଲି ଆରମ୍ଭ ହେଇଯାଏସି। ଇଆଡ଼େ କଷ୍ଟିକେ ଦେଖୁଥିସି, ସିଆଡ଼େ ବଲି ବି ହଉଥିସି। ଏଇଟା ହଉଛେ କମ୍ ସେ କମ୍ କେତେ ଯୁଗର ପୁରାତନ କଥା ଏ। ସେ ଜିନିଷଟା ଆମର ପୂର୍ବପୁରୁଷ ମାନେ ବି କହିତେ ଆସୁଥିଲେ, ଯେନ୍ତା ଆମେ ଜାନିଛୁ ହଜାର ହଜାର ବରଷ ହେଇଯାଇଥିବା ନ ସେ ଜିନିଷଟା। ଆମର୍ ପିଢ଼ିରେ ଆମେ ଯେତେ ଦିନ ଜାଣିଲୁନ, କମ୍ ସେ କମ୍ 50 ବରଷ ହେଇଗଲାନ। ଖମା ଅଛି ଦେଖୁଛନ୍, ସେ ଖମାର ନୀତି ନିୟମଟା ବହୁତ କିଛି। କାରଣ ଖମା ଗାଡ଼ବାରଟା ବୋକା, କୁକୁଡ଼ା, ମେଲଚା, ପୋର ମାନେ ବହୁତ ସୁନା ଧାତୁ ଗୁଡ଼ାକ ସବୁ ଦିଆହେସି ସେଠି। ଆଉ ନୀତି ନିୟମ ଯେନ୍ଟା, ଆଉ ସବୁ କନ୍ ଲୋକ କୁଆଁରୀ କୁଆଁରୀ କନ୍ ଟୁକେଲ, କୁଆଁରୀ କନ୍ ପିଲା ସେ ଗଛକେ ବନାବେ। ଯେତେ ଦିନ ତକ ତାର ମାନେ ବନାବେ, ସବୁ ନୂଆ ବସ୍ତ୍ର, ନୂଆ ଟାଙ୍ଗିଆ, ନୂଆ ସବୁ ଲାଗ୍ବା। ଯଦି ଟିକେ ଗହଦି ଗଲା ବୋଇଲେ ଘଣ୍ଟେ ଥିଲେ ବି କାମ ବନ୍ଦ କରିବେ। ଆଉ ସେ ଗଛଟା ପ୍ରତିଦିନ ଟିକେ ଟିକେ ବଢୁଥିସି। ମାନେ ଏ 10 ଫୁଟ ରଖିଥିବେ ବେଲେ ଢାପି ଢୁପାକି ରଖିକିରି କାଲ୍ ଫେର୍ କାମ କଲା ବେଲେ ଫେର୍ 2 ଫୁଟ ବଢି ଯାଇଥିସି। ସେ 2 ଫୁଟକେ ଫେର୍ କାଟବେ। 3 ନମ୍ବର ଦିନେ ଫେର୍ 1.5 ଫୁଟ ବଢିଥିବା, ଫେର୍ କୋଟା ହେବା। ଏନ୍ତା କରିକିରି ଇ ଥର ଯେନ୍ ଖୁଟା ଗଡ଼ା ହେଇଥିଲା, ଏଇଟା ଯେନ୍ 7 ବରଷ ହଉଛି ଏ ଖୁଟାକେ, ଏବେ ବର୍ତ୍ତମାନ ଯେନ୍ ଅଛି ଖୁଟାଟା, ସେ ଖୁଟାକେ 4 ଦିନ କୋଟା ହେଇଥିଲା। ଆଉ ଆମର ସାଲେପାଲେ ମହାପ୍ରଭୁ ଖମାର ଯେନ୍ ଅଛି, ସେ ଖମାରରେ ସେ ଗଛକେ ରଖା ହେଇଥିଲା। ଆଉ ସେନୁଲେ ଗାଡ଼ିରେ ପ୍ରସେସନ କରିକିରି ଖୁଟାକେ ବିନ୍ଧ୍ୟବାସିନୀ ଦେବୀଙ୍କର ପୀଠକୁ ଅଣା ହେଇଥିଲା ଆଉ ଖୁଟା ଗଡ଼ା ହେଇଥିଲା। ଏଇ ଖୁଟାର ନୀତି ନିୟମ ଯେତେ ଅଛେ, ଏଥିରେ ଗାଁ ମାନେ ଅଛି ଆଜ୍ଞା, ବରତୁଣ୍ଡା ଅଛି, ମୁନିକେଲ ଅଛି, ପାଇକମାଲ ଅଛି, ବୈତପାଲି ଅଛି, ଆମର ଖଣ୍ଡିଝରଣ ଅଛି। ଖଣ୍ଡିଝରଣ ହଉଛି ମା ବିନ୍ଧ୍ୟବାସିନୀ ଦେବୀଙ୍କର ମା ଘର। ଆଉ ସେନର ଲୋକ ବି ଏସବୁ ଗାଡ଼ସନ୍। ଆଉ ଯେନ୍ ଯେନ୍ କାମ ମାନେ ତାହାକୁ କରବାର୍ କଥା, ସାହାଯ୍ୟ ସହଯୋଗ ତାଙ୍କ ଦ୍ୱାରା ଯେତିକି ହେସି, ଏ ପୂଜା ଟାଇମ୍ରେ ସହଯୋଗ କରସନ୍।
ମୋର୍ ନାଁ ସୁବୋଧ ପଣ୍ଡା, ମୁଇଁ ନରସିଂହନାଥ ମନ୍ଦିରର ସ୍ଥାୟୀ ସେବକ। ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଦେବାଦେବୀ ପୂଜା ବ୍ୟାପକ ଭାବେ ହଉଛି, ଯେନ୍ଟା ଆମର ସମଲେଶ୍ୱରୀ, ପାଟଣେଶ୍ୱରୀ, ମାଣିକେଶ୍ୱରୀ, ସେଥିର୍ ଗୋଟେ ଏଇଟା ବି ବିନ୍ଧ୍ୟବାସିନୀ, ଦୁର୍ଗେଇ, ଦୁର୍ଗା, ଏମାନେ ସବୁ ହେଲେ ଭଉଣୀ ଭଉଣୀ। ତ ଏମାନଙ୍କର ପୂଜା ଏଇଟା ଶାରଦୀୟ ପୂଜା ବୋଲସନ୍। ଶାରଦୀୟ ପୂଜାରେ ବଲି ପ୍ରଥା ଦେସନ୍, ଯେନ୍ତା ବଲି ଦିଆ ହଉଛେ, ବଇଲ ହଉଛେ। ଯେନ୍ଟା ବାସନ୍ତିକ ପୂଜାରେ ବଲି ନାଇଁ ଦିଏ, ଯେନ୍ଟା ନିୟମ ଅଛି, ଶାସ୍ତ୍ରୀୟ ନିୟମ। ତ ସେ ଦୃଷ୍ଟିରୁ ବିନ୍ଧ୍ୟବାସିନୀ ବହୁତ ପ୍ରାଚୀନ ଦେବୀ ଆଉ ଦୀର୍ଘ ଆମର ପରିବାର ସାଙ୍ଗେ ଯେନ୍ ଦିନ ଜଡ଼ିତ 25 ପିଢ଼ି ହେଲାନ, ଯେନ୍ଟାକି ଆମର ବିନ୍ଧ୍ୟବାସିନୀଙ୍କର ଝାମ୍ପି, ଯେନ୍ଟାକି ତାଙ୍କର ଆୟ ଅଳଙ୍କାର ଇତ୍ୟାଦି ଆସିକିରି ଆମର ପୁରୁଣା ପଣ୍ଡା ଘର ସେନ ପହେଲା ପୂଜା ହେସି। ତାରପରେ ଇନ ଆସିକିରି ସବୁ ପାର୍ଶ୍ୱ ଦେବାଦେବୀ ପୂଜା କରି ଆର ଦିନ ଫେର ବାହୁଡ଼ା ବିଜେ କରସନ୍। ତାର ପର ମୁହୂର୍ତ୍ତରେ ଯେନ୍ଟା ଏଇଟା ଆମର ମହାଷ୍ଟମୀ, ଯେନ୍ଟାକି ବୈଲ ବାହାର ବୋଲସୁଁ, ସେଟା ବି ଝାମ୍ପି ଆସିକିରି ଆମର ପୁରୁଣା ଘରନୁ ପୂଜା ହେସି। ସେନୁ ସେ ପୂଜା ସାମଗ୍ରୀ ସବୁ ଆଣିକରି ଇନ ସବୁ ଦେବାଦେବୀଙ୍କୁ ପୂଜା କରିକିରି ମହାନବମୀ ଦିନ ଇନ ବଳିଦାନ ହେସି। ଆଉ ଦୁଃଖୀ ଯେନ୍ମାନେ ବନ୍ଧ୍ୟା ଦୋଷ ଥିସି କି ବିଭିନ୍ନ କଷ୍ଟି ମାନେ ଇନ ପାଲ ପଡ଼ସନ୍, ସେ ଦେବୀଙ୍କ ଠାନୁ ବର ଆଶୀର୍ବାଦ ଲାଭ କରିକିରି ସେମାନେ ମୁକ୍ତି ଲାଭ କରସନ୍।
ଆମର ଯେନ୍ ଗନ୍ତିଆ ଘର ରହୁଛନ୍, ତାଙ୍କୁ ମା ଆବିର୍ଭାବ ହଉଛନ୍, ତାର ସାଙ୍ଗେ ଇନ ଯେନ୍ଟା ଗୋଟେ ପରମ୍ପରା ରହିଛି କି ଛୁଆ ପିଲା ନି ହଉଥିଲେ ବେଶୀ ବୋଲିକି, ସେ ବିଷୟରେ କାଣା କହିବେ?
ନାଇଁ, ପ୍ରତ୍ୟେକ ଦେବାଦେବୀଙ୍କର ତ ବଂଶାନୁକ୍ରମେ ସେଟା ଗୋଟେ ପ୍ରଥା ଅଛି। ଇଏ ସେମାନେ ଯେନ୍ ଭକ୍ତି ପୁତରେ ଦେବାଦେବୀଙ୍କୁ ସେବା କରିଛନ୍, ତାଙ୍କର ପାରମ୍ପରିକ ନିୟମ ଅନୁସାରେ ତାଙ୍କର ଶରୀରରେ ଏକା ବିରାଜମାନ କରୁଛନ୍ ଦେବୀ। ଆଉ ତାଙ୍କୁ ସେ ପ୍ରଥା ଅଛି, ପୁରୁଣା ପ୍ରଥା। ସବୁ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟମାନଙ୍କୁ, ଯେନ୍ତା ସମଲେଶ୍ୱରୀ ଆଏସନ୍ ରାୟମାନଙ୍କୁ, ଯେନ୍ତା ଆମର ଇଏ ସେନାପତି ମାନଙ୍କୁ, ଇଆଡ଼େ କନ୍ଧମାନଙ୍କୁ ଦୁର୍ଗେଇ ଆଏସନ୍, ମାଣିକେଶ୍ୱରୀଟା ବି ହେନ୍ତା ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ଆଏସନ୍। ଏଇଟା ବି ଆଦିବାସୀ ସମ୍ପ୍ରଦାୟ ଲୋକ। ଆଦିବାସୀ ମାନେ ହେଲେ ସରଳ ବିଶ୍ୱାସୀ ଲୋକ, ଦେବାଦେବୀ ପ୍ରତି ଅଗାଧ ଭକ୍ତି, ସେଥିର୍ଲାଗି ସେମାନଙ୍କର ଦେହେ ଦେବୀ ବିରାଜମାନ କରସନ୍।
ତ ଯେନ୍ ବନ୍ଧ୍ୟା ଦୋଷ ଦୂର ହେସି ବୋଲିକିରି ଗୋଟେ ପରମ୍ପରା ବହୁତ ଦିନ ହେଲା ଚାଲି ଆସିଛେ, ଲୋକର ହଉଛେ ବୋଲିକିରି ଆସୁଛନ୍, ତ କାଣା କହିବେ କି ସେ ଜିନିଷଟା ହେସି କି କାଣା?
ନାଇଁ, ଫଳପ୍ରଦ ତ ହଉଛି ନିଶ୍ଚିତ ଭାବେ। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ରଖିଲେ ସବୁ କାମ ସଫଳ ହେସି। ଦୁର୍ଗେଇ ଖୋଲେ ବି ସେନ୍ତା କାମ ପାଇଁ ଘରେ ନିପୁତ୍ରୀ ଥିସନ୍, ସେମାନେ ବି ପାଲ ପଡ଼ସନ୍, ସେନ ବି କିଛି ଛୁଆ ପିଲା ହେଇକିରି ସେମାନେ ବି ଫଳପ୍ରଦ ହଉଛି।
ମୋର୍ ନାଁ ଚିତ୍ତରଞ୍ଜନ ସରାଫ, ଘର ପାଇକମାଲ। ଅନ୍ଧାରୀ ଭାତଟା ହଉଛେ ଆମର ଯେନ୍ ଦଶହରାର ଉଆଁସ ଦିନ ଇନକେ ରାତି ଆସନ୍ ଗନ୍ତିଆ ଘରରୁ ନରସିଂହନାଥ। ସେଦିନ ରାତି ତାଙ୍କର ପୂଜା ପାଠ କରିକିରି ଯେନ୍ଟା ଲୋକଙ୍କର କହେତି ଅନୁସାରେ ସେଟା ଗୋଟେ ମାନେ ଆଜି ଯେନ୍ ପୂଜାଟା ହେଲା ବଲି ପୂଜା, ତାର ଲାଗି ସେଦିନ ଗୋଟେ ନିମନ୍ତ୍ରଣ ପୂଜା ଥିସି। ମାନେ ତାଙ୍କର ଅଣ୍ଡରରେ ଯେତ୍କି ଦେବାଦେବୀ ପୂଜା ପାଉଛନ୍, ସମସ୍ତଙ୍କୁ ସେଦିନ ନିମନ୍ତ୍ରଣ କରାହେସି। ସେଟା କହେସନ୍ ଅନ୍ଧାରୀ ଭାତ।
ତ ସେଟା ଆସିଲା ପରେ ଇନ କାଣା ପରମ୍ପରା ରହିଛି, କେନ୍ତା ପୂଜା ହେସି କାଣା?
ସେଟା ଆସିଲା ପରେ ସେମାନେ ଯେନ୍ଟା ପୂଜା ପାଠ କରସନ୍, ସକାଳ ପାଗେ ପୂଜା ପାଠ ସାରିକିରି ସେମାନେ ଘରକେ ଯାଏସନ୍। ଆଉ ପୂଜାଟା ତ ତାଙ୍କର ଘରେ 16 ପୂଜା ଚାଲୁଛି, 16 ଦିନରୁ ପୂଜା ଚାଲୁଛି। 16 ଦିନ ତକ ଉପାସ କରୁଛି ସେ। ରାତି ଯେନ୍ଟା ଫଳମୂଳ ଟିକେ ଥିସି ତାଙ୍କେ ଖାଇସି, ଆଉ ସେଟା ଖାଇକରି 16 ଦିନ ତକ ଉପାସ କରୁଛି। ଆଉ ରହିଲା ଇହାଦେ ବୈଲ ଭାରର କଥା। ବୈଲ ଭାର ଯେନ୍ଟା ଆମେ କହୁଛୁଁ, ଆଉ ଏଇଟା ଯେନ୍ ତ୍ରିମୁଖୀ ଯେନ୍ କହୁଛନ୍, ତ୍ରିମୁଖୀ ସତ୍ କଥା ନରସିଂହନାଥ ମନ୍ଦିର, ବିନ୍ଧ୍ୟବାସିନୀ ପୀଠ ଯେନ୍ଟା କହୁଛୁ, ପ୍ଲସ୍ ଆମର ଛେତଙ୍ଗା ଗାଁର ମାଉଲି, ଏ ତିନିକ ତାମାନେ 4 ନମ୍ବର ହଉଛେ ଆମର ପାଇକମାଲ ଦୁର୍ଗା କମିଟି। ହେଲେ ଏ ତିନି କମିଟି ହଉଛନ୍ତି ତାମାନେ ପରିପୂରକ। ଯେନ୍ତା ଆଜି ନରସିଂହନାଥ ଦୁର୍ଗାଙ୍କନୁ ଖଣ୍ଡା ଆସିଲା ବିନ୍ଧ୍ୟବାସିନୀ ମନ୍ଦିରକେ, ତାରପରେ ଯାଇକି ତାମାନେ ପୂଜା କରାହେଲା। ଆଉ ଗୋଟେ ହଉଛେ ଆଜି ମାନେ ରାତିରେ ଘରକେ ଫିରବେ ଇହାଦେ ପାଇକମାଲ ଦୁର୍ଗା କମିଟି ଯିବା, ତାଙ୍କର ଘରେ ଯେନ୍ କୋଠି ଅଛି ସେନ ବିନ୍ଧ୍ୟବାସିନୀଙ୍କର ଖଣ୍ଡା ସେ ଆନସି। ଆଣିଲା ପରେ ରାତି ସେମାନେ ବି ତାଙ୍କର ବଲି ପୂଜାଟା ସେମାନେ ପୁରା କରସନ୍। ଏନ୍ତା ହିସାବେ ବଲି ପୂଜାଟା ହେସି। ତ ବଲି ପୂଜା ଲାଗି ଏଇନ ଆମର ପାଞ୍ଚ ଖଣ୍ଡ ଗାଁ ସେବକ ଅଛନ୍। ସେ ପାଞ୍ଚ ଖଣ୍ଡ ଗାଁର ଦେବୀ ଏଇଟା। ସେ ପାଞ୍ଚ ଖଣ୍ଡ ଗାଁ ଲୋକେ ଆସିକରି ଇନ ସମସ୍ତେ ନିଜ ନିଜର ସେବା ସେମାନେ ଦେସନ୍। ଯେନ୍ଟାକି ଆମେ ଦେଖୁଛନ୍, ଏଇ ଜାଗାଟା ଯେନ୍ ଚତରା ଚତରି ହେଇଛେ, ଏଇଟା ସବୁ ଭେଟି କାମରେ ହେସି। ସେମାନେ ସ୍ୱଇଚ୍ଛାରେ ଆସିକରି ତାଙ୍କର କାମଟା କରସନ୍। ତ ତାଙ୍କର ଆଉ ଗୋଟେ ଆସ୍ଥାନ ଅଛି, ଯେନ୍ଟା ଆମେ ଛେତଗାନ ମାଉଲି କହୁଛୁ। ଛେତଗାନ ମାଉଲି ନାଇଁ ଆସିଲେ ତାଙ୍କର ବୈଲ ଭାତଟା ଇନକେ ନାଇଁ ପହଞ୍ଚେ। ତ ଲୋକଙ୍କର ଯେନ୍ଟା ଆଗରୁ ଯେନ୍ଟା ଗୋଟେ ବିଶ୍ୱାସ ଅଛି, ଛେତିଗାନ ମାଉଲି ଯେତେବେଳେ ଆସୁଛି ଛେତିଗାରୁ ପାଇକମାଲ ଗନ୍ତିଆ ଘର ତକ, ସେତ୍କି ବେଲେ କିଏ ତାହାକେ ନାଇଁ ଦେଖନ୍। ଏଟା ଗୋଟେ ଆଗରୁ ଲୋକ ପରମ୍ପରା ଅଛି ଯେ ଦେଖିଦେଲେ ତାମାନେ ସେ ତାଙ୍କର ମାନେ ଠିକ ନାଇଁ ହୁଏ। କିଏ କହେସନ୍, ମରି ମୁରା ଯାଏସନ୍ ବୋଲିକରି ବି କହେସନ୍। ତ ସେଦିନ କିଏ ନାଇଁ ଦେଖନ୍ ତାହାକେ। କିନ୍ତୁ ଗୌନ୍ତିଆ ଘରକେ ପହଞ୍ଚି ଗଲା ପରେ ସେ ତାର ଯେନ୍ ପାୱାରଟା ଧରିକରି ଆଇଥିସି, ସେ ପାୱାରଟା ତାମାନେ ସେଟା ନାଇଁ ରହେ। ଭିନ୍ଧ୍ୟାବାସିନୀ ନିକେ ଆସିଲା ପରେ ସେ ତାର ପାୱାରଟା କମି ଯାଏସି। ତ ସେନୁ ଇଆଡ଼କେ ଯେନ୍ମାନେ ଆଏସନ୍, ଦେଖସନ୍ ବି। ଏଇଟା ହଉଛେ ବୋଇଲେ ଏ ବିଷୟରେ ତ ଆମେ ଯେନ୍ଟା ଲୋକଙ୍କର ଶୁଣବାର ଅନୁସାରେ ସେ ତାଙ୍କର ମାନସିକଟା ପୂରଣ ହଉଛି ବୋଲିକିରି ସେମାନେ ଏତ୍କି ଲୋକ ଆସୁଛନ୍। ଯଦି ନାଇଁ ହଉଥିତା କିଛି, ସେମାନେ କାଁ କରି ଆସିବେ? ଲୋକମାନଙ୍କୁ କିଛି ତ କଥାବାର୍ତ୍ତା ଶୁନିକିରି ସେମାନେ ବି ଆଉଛନ୍, ତ ଆଉଛନ୍।
ଆଉ ଯେନ୍ ଗନ୍ତିଆ ଘରେ ଯେନ୍ ଆମର ଆବିର୍ଭାବ ହଉଛନ୍ ମା, ତାଙ୍କର କାଣା ଇଏ?
ତାଙ୍କର ବେଳେ ଯେତେବେଳେ ବଲି ପୂଜାଟା ହେସି, ଜଣକେ ମାନେ ଯେନ୍ଟା ଦେବୀ କହୁଛୁ ଆମେ, ତାର ଉପରେ ସବାର ହେସି। ଏଇଟା ସତ କଥା। ଆଗରୁ ତାଙ୍କର ସବୁ ପୁରୁଷମାନେ ଥିଲେ, ସେଟାକୁ ହଉଥିଲା। ଆଉ ଏ ତାଙ୍କର ପୂର୍ବରୁ ଯେନ୍ଟା ଥିଲା ନାରାୟଣ ଗୌତିଆ, ନାରାୟଣ ଗୌତିଆ ତାର ପୂଜକ ଥିଲା। ସେଟାକେ ମାନେ ଦେବୀ ଆବିର୍ଭାବ ହଉଥିଲେ। ସେ ଖରାପ ହେଇଗଲା। ତାର ସନ୍ତାନ ବୋଲେ ଯୋଡ଼େ ଝିଅ ଥିଲେ। ବଡ଼ ଝିଅଟା କିଛି ନାହିଁ, ସର୍ଭିସ କରସି। ସାନ ଝିଅଟା ସେ ତାର ଉପରେ ସବାର ହେଇଗଲା। ଚୈତ ମାସ ଦିନ ଥିଲା, ହଠାତ୍ ଆମେ ଘରେ ଏକଲା ଅଛି, ସେତିକି ବେଲେ ତାର ଉପରେ ଆବିର୍ଭାବ ହେଇଗଲା। ସେମାନେ ଘର ଲୋକ ଯାଇକିରି ଦେଖିଲେ, କାଣା ହେଇଛି, କାଣା ହେଇଛି, କାଣା ହେଇଛି। ଯେତେବେଳେ ସେ କହିଲା ଆମେ ଭିନ୍ଧ୍ୟାବାସିନୀ ଆସିଛେ ବୋଲିକରି, ସେଇ ଦିନ ଠାରୁ ତାର ଉପରେ ସବାର ହେଇକରି ଆଇଛି।